ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ତନାଘନା। ଗିରଫ ତିନି ଅଭିଯୁକ୍ତଙ୍କୁ ଘନ ଘନ ଜେରା। ଚନ୍ଦକା ଥାନାରେ ପଚରାଉଚରା କରୁଛନ୍ତି 5 ଜଣିଆ ଟିମ୍। 11 ତାରିଖ ପର୍ଯ୍ୟନ୍ତ ସତ ଉଗାରିବ ସିବିଆଇ। ସାଂଘାତିକ ଅବହେଳା ପାଇଁ ଗିରଫ ହୋଇଛନ୍ତି ଦୁଇ ସେକ୍ସନ ଇଞ୍ଜିନିୟର ଓ ଜଣେ ଟେକ୍ନିସିଆନ।
ଝିଅକୁ କେମିତି ନଦୀରେ ଭସାଇ ହତ୍ୟା କରିଥିଲା ପିଶାଚ ବାପା? ସିନ୍ ରିକ୍ରିଏସନରେ ଗୋଟି ଗୋଟି ସତ ବଖାଣିଲା ଅଭିଯୁକ୍ତ ପ୍ରଶାନ୍ତ ସାହାଣୀ। 2013 ମସିହାରେ ପାରିବାରିକ କଳହରୁ ଆନନ୍ଦପୁର ଫକୀରପୁରରେ ଝିଅକୁ ହତ୍ୟା କରିଥିଲା ବାପା। ଦୀର୍ଘ 10 ବର୍ଷ ପରେ ମହାରାଷ୍ଟ୍ରର ମୋରଦାବାଦରୁ କରାଯାଇଥିଲା ଗିରଫ।
ଭୁବନେଶ୍ୱରରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବ ପୁଲିସ। ବିଏମ୍ସି ଅଧିକାରୀ ଏବଂ ପୁଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଓ ମଲ୍ ମାଲିକଙ୍କୁ କରାଗଲା ସତର୍କ। ମଲ୍ଟି ଲେଭେଲ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ। ଚିହ୍ନଟ ହୋଇଛି 30ରୁ ଅଧିକ ସ୍ଥାନ।
ରଥ ଉପରେ ଚଢ଼ି ଫଟୋ ଉଠାଇ ଭିଡିଓ କରିଥିଲେ ଅଣସେବାୟତ। ଭାଇରାଲ ଭିଡିଓରେ ସାମ୍ନାକୁ ଆସିଲା ସତ। ଶ୍ରୀଅଙ୍ଗକୁ ଛୁଇଁବା ସହ ବସିଥିଲେ ଶ୍ରୀବିଗ୍ରହଙ୍କ ପାଖରେ। କେମିତି ଗଲେ ରଥ ଉପରକୁ ଉଠିଲା ପ୍ରଶ୍ନ। ଥାନାରେ ହୋଇନି ଅଭିଯୋଗ। ଜଗନ୍ନାଥ ପ୍ରେମୀଙ୍କ ମନରେ ଆଲୋଡ଼ନ।
ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଫୁଟିଲା ଗୁଳି। କୁଚବିହାର ଫାଲିମାରୀରେ ପୁଲିଂ ଏଜେଣ୍ଟଙ୍କୁ ହତ୍ୟା। ମୁର୍ଶିଦାବାଦରେ ଦୁଇ ଜଣ ଆହତ। ଦିନହାଟରେ ବାଲଟ ବକ୍ସ ପୋଡ଼ିଦେଲେ ଦୁର୍ବୃତ୍ତ। କିଛି ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ହିଂସା ରୋକିବାକୁ ପୁଲିସ ଓ ଯବାନଙ୍କ କଡ଼ା ନଜର। 22 ଜିଲ୍ଲାର 63,229 ପଞ୍ଚାୟତରେ ମତଦାନ। 11 ତାରିଖରେ ଗଣତି।
ପଡ଼ିଆରୁ ପାହାଡ଼, ବର୍ଷା ଆଉ ବର୍ଷା। 20ରୁ ଅଧିକ ରାଜ୍ୟରେ ସ୍ଥିତି ସଙ୍ଗୀନ। ଦେଶର ଅଧାରୁ ଅଧିକ ସ୍ଥାନରେ ବନ୍ୟା ବିତ୍ପାତ। କେଉଁଠି ଖରାରୁ ତ୍ରାହି, କେଉଁଠି ଜଳବନ୍ଦୀ ସ୍ଥିତି। ବନ୍ୟା ଏବଂ ଭୂସ୍ଖଳନରେ ଉତ୍ତରାଖଣ୍ଡ ଏବଂ କେରଳ ପ୍ରଭାବିତ। ଆଜି ବି ଅନେକ ରାଜ୍ୟରେ ବର୍ଷା ନେଇ ଆଇଏମ୍ଡିର ଆଲର୍ଟ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନୂଆ ଅବତାର। ଚାଷ ଜମିରେ ଚାଷୀ ବେଶରେ ରୋଇଲେ ଧାନ। ହରିୟାଣା ସୋନିପତର ଏକ ଗାଁରେ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା। ଟ୍ରାକ୍ଟର ଚଲାଇ କଲେ ହଳ। ହିମାଚଳ ପ୍ରଦେଶ ଗସ୍ତ ବେଳେ ଅଟକିଲେ ରାସ୍ତାରେ। ପୂର୍ବରୁ ଟ୍ରକ୍ ଚଳାଇବା ସହ ମେକାନିକ ହୋଇ ଚର୍ଚ୍ଚାରେ ଥିଲେ ଯୁବରାଜ।
ସାବଧାନ ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନକୁ ଚେକ୍ ଦେବ ଭାରତୀୟ ସେନା। ଏଲ୍ଏସିରେ ଯବାନଙ୍କ ଜୋରଦାର ସମରାଭ୍ୟାସ। ଟ୍ୟାଙ୍କ ଏବଂ କମ୍ବାଟ୍ର ଶକ୍ତି ପ୍ରଦର୍ଶନ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଧନୁଷ, M4 quick reaction force ବାହନ ସାମିଲ। ସିନ୍ଧୁ ନଦୀ ପାର ହୋଇ ଦେଖାଇଲେ ପରାକ୍ରମ। ସୀମା ଉଲ୍ଲଂଘନ କଲେ କରାଯିବ ସାବାଡ଼।